ଜୟ ଜଗନ୍ନାଥ, ଜୟ ଭଞ୍ଜଭୂମି, ଜୟ ଗୁରୁ ଚକ୍ରଦେଶ ଭଞ୍ଜଭୂମି। ଆଜି ପବିତ୍ର ଘୋଷଯାତ୍ରା, ରଥଯାତ୍ରା। ଏ ମାଟି ହେଉଛି ପବିତ୍ର ମାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅମଳିନ କୀର୍ତ୍ତି ପ୍ରତିଭାର ମାଟି। ଭଞ୍ଜ ସାହିତ୍ୟକୁ ଭାରତୀୟ ଓଡ଼ିଆ ସଂସ୍କୃତି ପରମ୍ପରା ବୃଦ୍ଧିମନ୍ତ କରୁଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି ହେଉଛି ମାଟି। ତାଙ୍କର ଗଡ଼ ଇଏ ହେଉଛି ପବିତ୍ର ରଥଯାତ୍ରା। ଆଜି ଦେଖୁଥିବେ ଆପଣମାନେ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହେଇଛି। ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଜଗନ୍ନାଥମାନେ ପୁରୀ ଶ୍ରୀକ୍ଷେତ୍ର ଯାଇପାରୁନାହାନ୍ତି, ଆଜି ସମସ୍ତେ ଆସିଛନ୍ତି ଏଇ କୁଲାଡ଼ ଗଡ଼ର ଜଗନ୍ନାଥଙ୍କ ରଥ ଦର୍ଶନ କରିବେ ଏବଂ ସେଇ ପ୍ରଭୁତ୍ୱ ଲାଭ କରିବେ। ନିଜର ମଙ୍ଗଳ ସକାଶେ, ନିଜର ପରିବାର ମଙ୍ଗଳ ସକାଶେ, ଏ ରାଷ୍ଟ୍ରର, ଏ ଅଞ୍ଚଳର ମଙ୍ଗଳ ପରିକ୍ରମଣା କରିବେ। ଏ ଭଞ୍ଜଭୂମି, ଐତିହ୍ୟଭୂମି। ତେଣୁ ଆପଣ ଅନୁରୋଧ କରୁଛି, ଏହାର ପ୍ରଚାର ପ୍ରସାର ହେଲେ, ସରକାର ଦୃଷ୍ଟି ଆକର୍ଷଣ ହେଲେ, ଏ ଏକ ପବିତ୍ର ଗୋଟେ ପବିତ୍ର କ୍ଷେତ୍ରରେ ପରିଣତ ହେବ ଏବଂ ସରକାର ଦୃଷ୍ଟି ଆକର୍ଷଣ କଲେ ଇଏ ଏକ ଟୁରିଜିମ କମ୍ପ୍ଲେକ୍ସ ଆହୁରି ଅଧିକ ହେଇପାରିବ, ଶ୍ରଦ୍ଧାଳୁ ଆସିପାରିବେ। ତେଣୁ ଆଜି ଏ ପବିତ୍ର ଦିନରେ ଏତିକି କହି ଜୟ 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 ଭଞ୍ଜ।